ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଫାଶୀ ଓ ବେରୁଆଁବାଡ଼ି ପଞ୍ଚାୟତରେ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ କରିଥିବା ବେଳେ କୋଦଳା ତହସିଲଦାର ଅବନୀ କୁମାର ସାହୁ, ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ, କୋଦଳା ଆରଆଇ ଶେଖର ଚନ୍ଦ୍ର ସେଠି, ଫାଶୀ ଆରଆଇ ଚନ୍ଦ୍ରଶେଖର ବେହେରା, ବେରୁଆଁବାଡ଼ି ଆରଆଇ ଲକ୍ଷ୍ମୀପ୍ରିୟା ମହାରଣା, ବେରୁଆଁବାଡ଼ି ସରପଞ୍ଚ ନୀଳାଞ୍ଚଳ ପାଢ଼ୀ, ଫାଶୀ ସରପଞ୍ଚ ନବୀନ କୁମାର ଦଳାଇ, ବେଗୁନିଆପଡ଼ା ବିଜେଡି ବ୍ଲକ ସଭାପତି ବିଜୟ କୁମାର ଦୋରାଙ୍କ ସମେତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଏହି ଦୁଇଟି ସ୍ଥାନରେ ନିଜସ୍ୱ କାର୍ଯ୍ୟାଳୟ ନଥିବା ହେତୁ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାହାର ଆଉ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ବୋଲି ତହସିଲଦାର ଅବନୀ କୁମାର ସାହୁ ନିଜ ମନ୍ତବ୍ୟ ରଖିଥିଲେ। ସେହିପରି ବିଧାୟିକା ତାଙ୍କ ମନ୍ତବ୍ୟରେ କହିଥିଲେ, ବେରୁଆଁବାଡ଼ିରୁ ଲୋକମାନେ ଯାଇ କୋଦଳାରେ କାମ କରିବା ପାଇଁ ଯେଉଁ ଅସୁବିଧା ହେଉଥିଲା, ତାହା ଆଉ ହେବ ନାହିଁ ଏବଂ ଯେଉଁମାନେ ଅଫିସ ଆସୁଛନ୍ତି ସେମାନଙ୍କ ପାଇଁ ବସିବା ପାଇଁ ସୁବିଧା, ପାନୀୟ ଜଳର ସୁବିଧା ସହ ସମସ୍ତଙ୍କର କାମ ଯେମିତି ସୁରୁଖୁରୁରେ ହେବ, ସେଥିପାଇଁ ଆର୍ଆଇମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜେଡ଼ିର କିଛି କର୍ମକର୍ତ୍ତା ଉପସ୍ଥିତ ଥିଲେ। କୋଦଳା ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।